ସଫଳ ହୋଇଛି ବାଲାଷ୍ଟିକ ମିସାଇଲ ଅଗ୍ନୀ-୪ର ପରୀକ୍ଷଣ। ମଧ୍ୟମ ଦୂରଗାମୀ ବାଲାଷ୍ଟିକ ମିସାଇଲ ଅଗ୍ନୀ-୪କୁ ବାଲେଶ୍ୱର ଅବଦୁଲ କଲାମ ଦ୍ୱୀପରେ ଥିବା 4 ନମ୍ବର ଲଞ୍ଚ ପ୍ୟାଡରୁ ପରୀକ୍ଷଣ କରାଯାଇଥିଲା, ଯାହା ସଫଳ ହୋଇଛି। ଗତକାଲି ସଂଧ୍ୟା ୭ଟା ୪୫ ମିନିଟରେ ଏହି ପରୀକ୍ଷଣ କରାଯାଇଥିଲା। ଆଣବିକ ଅସ୍ତ୍ର ବହନ କରିବାର କ୍ଷମତା ରଖିଥିବା ଏହି ବାଲାଷ୍ଟିକ ମିସାଇଲକୁ ଗୋଟିଏ ମୋବାଇଲ ଲଞ୍ଚରୁ ପରୀକ୍ଷା କରାଯାଇଥିଲା। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଏହି କ୍ଷେପଣାସ୍ତ୍ରରେ କଠିନ ଇନ୍ଧନର ବ୍ୟବହାର କରାଯାଇଛି। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇଥିବା ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା ରହିଛି 3500ରୁ 4000 କିଲୋମିଟର। ଏହାର ଓଜନ 1 ଟନ୍ ଓଜନର ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରହିଛି। ଏହି ମିସାଇଲଟିର ଲଞ୍ଚ ୱେଟ୍ 6 ଟନ୍ ଥିଲାବେଳେ ଏହାର ଲମ୍ବ 20 ମିଟର ଓ ଚଉଡ଼ା 1.1 ମିଟର ରହିଛି। ଏହି କ୍ଷେପଣାସ୍ତ୍ର ଭାରତର ଶତ୍ରୁ ରାଷ୍ଟ୍ରଗୁଡ଼ିକୁ ଅତି ସହଜ ଭାବେ ଟାର୍ଗେଟ କରିବାରେ ସକ୍ଷମ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।